ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ମମିତା ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଡେ ଟୁ ଡେ କେ। ମୁଇଁ ଆଜି ଆପଣମାନଙ୍କ ଲାଗି ନେଇକରି ଆସିଛେଁ ହୋଟେଲରେ ପାଲକ ମସଲା ପୁରୀ କେନ୍ତା ବନାସନ୍ ଯେ। ମୁଇଁ ଆଜି ଆପଣମାନଙ୍କୁ ବତାମି ଘରେ କେନ୍ତା ପାଲକ ମସଲା ପୁରୀ ଆସାନୀ ସେ ବନାମା ଆଉ ତାର ସାଙ୍ଗେ ଆଲୁର ଭାଜି ବନାମା। ଚାଲୁନ୍, ରେସିପିଟା ଷ୍ଟାର୍ଟ କର୍ମା। ଦେଖୁନ୍, ଏଇଟା ମୁଇଁ ପୁରୀ ବନେଇଛେଁ ଆଉ ଏଇଟା ପରଟା ବି ବନେଇଛେଁ ଆଉ ବହୁତ ଭଲ୍ ହେଇଥିଲା। ପରଟା ବି ବହୁତ ଭଲ୍ ହେଇଥିଲା ଆଉ ପୁରୀ ବି ବହୁତ ଭଲ୍ ହେଇଥିଲା। ଚାଲୁନ୍ ଦେଖମା। ଦେଖୁନ୍, ଏଇଟା ମୁଇଁ 20 ଟଙ୍କାର ଏଇଟା ପାଲକ ନେଇଛେଁ। ମାନେ ଆମର ଇନ ତ ଗ୍ରାମ ହିସାବ ନୁହେଁ, 10 ଟଙ୍କାରେ 5 ବିଡ଼ା, 6 ବିଡ଼ା, 7 ବିଡ଼ା ହେନ୍ତା ଦେସନ୍। ଆଉ ମୁଇଁ ହେଥିର୍ଲାଗି 20 ଟଙ୍କାର ଏଇଟା ନେଇଛେଁ ଆଉ ସବୁ ଡେଣ୍ଟାମାନଙ୍କୁ ବାହାର କରିଦେଇଛେଁ। ଦେଖୁନ୍, ତାପରେ ଧୁଇ ଧୁଆ କରି ଏଟାକେ ଗରମ ପାଣି କରିଛେଁ ଆଉ ସେଥିରେ ଟିକେ ନୁନ୍ ପକେଇ ଦେଇଛେଁ। ତାପରେ ପାଣିଟା ମାନେ ବଏଲ୍ ହେଲା ପରେ ଆମେ ଶାଗ୍କେ ସେଥିରେ ଲଗେଇଦେମା। ଆର୍ ନୁନ୍ ଟିକେ ଏଥିର୍ଲାଗି ଦେବେ କି ତାର୍ କଲର୍ଟା ଭଲ୍ ହେସି, ମାନେ ଗ୍ରୀନ୍ କଲର୍ ରହେବା ପୁରା। ଆଉ ଗୋଟେ ଗୋଟେ ଶାଗ୍ ଦେଖିବେ ପୁରା ମାନେ କେନ୍ତା ଗୋଟେ ହେଇଯାଏସି, ମାନେ ଫେଟ୍ କଲା ବାଗି ହେଇଯାଏସି, ଗ୍ରୀନ୍ କଲର୍ ରହେ ନାହିଁ। ଦେଖୁନ୍, ତାପରେ ଏଟାକେ ଆମେ ସିଝିଗଲା ପରେ ଛାନିଦେମା ଆଉ ଛାନିକିରି ତାକେ ଥଣ୍ଡା ପାଣିଥି ଧୁଇଦେମା। ଦେଖୁନ୍, ଏଟାକେ ମୁଇଁ ଥଣ୍ଡା ପାଣିରେ ଏଟାକେ ଧୁଇଦେଲି। ତାପରେ ଏଇଟା ମୁଇଁ ଗୋଟେ କଢ଼େଇରେ ଏଇଟା ତେଲ ନେଇଛେଁ, ଏଇଟା ଆଲୁ ଭାଜି ବନାବାର୍ ଲାଗି। ତାପରେ ଟିକେ ତେଲ ଗରମ ହେଇଗଲେ ଏଥିରେ ଆମେ ଟିକେ ଜିରା ମୁଇଁ ଦେଇଛେଁ ଆଉ ଟିକେ ହିଙ୍ଗ ଦେଇଛେଁ। ଆଉ ତାପରେ ପିଆଜକେ କାଟିକିରି ଆମେ ଏଥିରେ ଲଗେଇଦେମା। ଦେଖୁନ୍, ଏନ୍ତା ପିଆଜକେ ଛୋଟ ଛୋଟ କାଟିକିରି ଏଥିରେ ଲଗେଇଦେବେ ଆଉ ଟିକେ ଲାଲ ହେବାର୍ ତକ ତାକେ ଆମେ ଭାଜମା। ଆଉ ଏଥିରେ ଟିକେ ଅଦା ଲେସୁନ ବଟା ଦେଇ ଦେଇଛେଁ ଆଉ ଟମାଟର ଏଇଟା କାଟିକିରି ଦୁଇଟା ଦେଇ ଦେଇଛେଁ। ଆଉ ସବୁ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର, କାଶ୍ମୀରୀ ଲାଲ ଆଉ ହଳଦୀ ପାଉଡ଼ର ଏଇଟା ମୁଇଁ ସବୁ ଦେଇ ଦେଇଛେଁ। ଆଉ ମୁଇଁ ଏଥିରେ ଆଲୁ ଭାଜି ବନେଇଛେଁ, ବାକି ଏଥିରେ ଟିକେ ମୁଇଁ ମଟର ଚନା, କଞ୍ଚା ମଟର ଟିକେ ଦେଇ ଦେଇଛେଁ। କାଏଁଥିର୍ ଲାଗି ବୋଇଲେ ଆମର୍ ଘରେ ଟିକେ କଞ୍ଚା ମଟରଟା ବହୁତ ପସନ୍ଦ କରସନ୍, ତ ହେଥିର୍ଲାଗି ମୁଇଁ ଏଥିରେ କଞ୍ଚା ମଟର ପକେଇ ଦେଇଛେଁ। ଦେଖୁନ୍, ଏଟା ମସଲାଟା ହେଇ ହେଇ ଆଇଲାନ। ତାପରେ ଏଥିରେ ମୁଇଁ କଞ୍ଚା ମଟର ଛଡ଼େଇକିରି ପକେଇ ଦେଇଛେଁ। ଏଟାକେ ଟିକେ ଭାଜମା। ଟିକେ ଏଟା ଭାଜି ହେଇସାରିଲା ପରେ ତାପରେ ଆମେ ଆଲୁକେ, ଅଧା ଆଲୁକେ କାଟିଦେମା ଆଉ ଅଧା ଆଲୁକେ ଚିଟକି ଦେମା। କାଁ ହେଲେ ବୋଇଲେ ଅଛି ନୂଆ ଆଲୁ ନା ହେଲେ ପୁରା ଗୁଟା ଗୁଟା ହେଇକିରି ଥିସି ଆଉ ଭଲ୍ ନାଇଁ ଲାଗେ। ତ ଅଧା ଆଲୁକେ ମାନେ କାଟିଦେବେ ଆଉ ଅଧା ଆଲୁକେ ମାନେ ଚିଟକି ଦେଲେ ଠିକ୍ ହେସି। ଦେଖୁନ୍, ଏଇଟା ପୁରା ସନ୍ତଲା ବାଗି କର୍ମା ଏଛିନ୍କା। ତାପରେ ଆମେ ଚାଲୁନ୍ ଦେଖମା, ମୁଇଁ ପାଲକକେ ଏଇଟା ଗ୍ରାଇଣ୍ଡିଙ୍ଗ କରୁଛେଁ। ଏଥିରେ ମୁଇଁ ଟିକେ ଅଦା ଦେଇଛେଁ ଆଉ ଟିକେ ଲେସୁନ୍, ଟିକେ ଜିରା, ଏଟା ଟିକେ ପାନମୁହୁରି ଟିକେ ଦେଇଛେଁ ଆଉ ଗୋଟେ ମିର୍ଚା। ଏଟା ଇଏ କରିକି ଧନିଆ ପତର ଆଉ ଦେଇ ଦେଇଛେଁ। ଟିକେ ଜହ ଧନିଆ ପତର ଦେବେ। ଧନିଆ ପତର ଆଉ ମିର୍ଚା ପହଲା ଟିକେ ଗ୍ରାଇଣ୍ଡିଙ୍ଗ କରିଦେବେ ଆଉ ତାପରେ ଟିକେ ଧନିଆ ପତର ଆଉ ମିର୍ଚା ମୁଁ ଏଟାକେ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ଦେଖୁନ୍, ଏଇଟା ଅଟା ନେଇଛେଁ। ନିଜର ଘରର ମେଜରମେଣ୍ଟ ହିସାବେ ଆପଣ ବନାବେ। ମାନେ ଯଦି ବେଶୀ ଅଟା ସାନବେ ତ ବେଶୀ ପାଲକ ନେବେ, କମ୍ ଅଟା ସାନଲେ କମ୍ ପାଲକ ନେବେ। ତାପରେ ଏଇଟା ମୁଇଁ 3-4 ଚାମଚ ଅଟା ଦେଇକିରି 2 ଚାମଚ ମୁଇଁ ବେସନ ଦେଇଛେଁ। ଆଉ ଟିକେ ସୁଜି।
ମାନେ ଟିକେ କଡ଼ା ହେବା ବୋଲିକିରି ସୁଜି ଦେଇଛେଁ। ବେଶୀ ସୁଜି ଦେଲେ ବି ସେଟା ମାନେ ଫୁଲବା ବୋଲିକିରି ଦେବେ ଆଉ ବାକି ଟାଇଟ୍ ଲାଗ୍ସି, ବେଶୀ ଭଲ୍ ନା ଲାଗେ। ତ ବେଶୀ ସୁଜି ମୁଇଁ ୟୁଜ୍ ନାଇଁ କରି, କମ୍ ସୁଜି ଦେଇଛେଁ। ଆଉ ଜଣେ ଜଣେ ବହୁତ ସୁଜି ଦେଇଦେସନ୍, ଯେନ୍ଟାକି ସେଟା ଫୁଲିକିରି ପୁରା ରହେବା ବୋଲିକିରି। ଆଉ ଏଥିରେ ମୁଇଁ ଏଇଟା ଦେଇଛେଁ ବ୍ଲାକ୍ ପେପର୍ ପାଉଡ଼ର ଟିକେ ଆଉ ଅଜୱାଇନ୍ ଟିକେ ଦେଇଛେଁ ଏଇଟା। ଆଉ ଏଇଟା କସୁରୀ ମେଥି ଆଉ ନୁନ୍ ଟିକେ ଦେଇଛେଁ। ତାପରେ ଏଇଟା ପାଲକ ଯେନ୍ ଗ୍ରାଇଣ୍ଡିଙ୍ଗ କରିଥିଲି, ପାଲକକେ ଏଇଟା ମୁଇଁ ସାନି ଦଉଛେଁ ପହିଲା। ଫାଷ୍ଟ ପାଲକକେ ସାନି ଦେମା, ମାନେ ଯେତ୍କି ପାନି ସେଥିରେ ଥିବା ସେଟା ମାନେ ଯେତ୍କି ସାନି ହେବା ସାନି ହେବା, ନହେଲେ ଆମେ ଟିକେ ପାନି ମାନେ ଦେଇଦେଇ ତାପରେ ସାନମା। ସବୁ ତ ହେବା ବୋଲି ନାଇଁ ନା, ବାକି ନାଇଁ ବି ହୁଏ, ମାନେ ହେଇ ବି ଯାଏସି, କମ୍ ସାନଲେ ହେଇଯିବା। ବେଶୀ ଯଦି ଅଟା ଥିବା ବେଲେ ନାଇଁ ହୁଏ। ତ ଆପଣ କାଣା କରିବେ, ପାନି ଟିକେ ଟିକେ ଦେଇକିରି ମାନେ ସାନବେ। ଆଉ ଏଛିନ୍ ତ ମାନେ ଶୀତ ଦିନ ବହୁତ ପାଲଙ୍ଗ ଶାଗ, ମେଥି ଶାଗ ମିଲୁଛେ। ଏଇଟା ଆମେ ପୁରା ଖାଇବାର୍ କଥା। ଏଥିରେ ବହୁତ ଭିଟାମିନ୍ ଅଛି, ଯେନ୍ଟାକି ଆମର ଆଖି ଲାଗି ବହୁତ ମାନେ ହେଲ୍ପଫୁଲ୍ ଏ। ତାପରେ ଟିକେ ତେଲ ଦେଇଦେମା। ଦେଖୁନ୍, ଅଟାଟା ମୁଇଁ ସାନିଦେଲି, ତାପରେ ଟିକେ ତେଲ ଦେଇଦେମା, ଯେନ୍ଟାକି ଅଟା ଟିକେ ସାନି ଦେବେ ଆଉ ଏନ୍ତା ତେଲ ଦେବେ ବୋଲେ, ଟିକେ ତେଲ ଦେଇଦେବେ ବୋଲେ କଢ଼େଇରେ ବି ନାଇଁ ଲାଗେ। ଆଉ ରୁଟି କି ଯେନ୍ଟା ବି ବନାବେ ଆପଣ, ପରଟା ବି ବନଉନ୍ କି ଯାହା ବନଉନ୍, ମାନେ ଭଲ୍ ବେଲଲା ବେଲେ ବି ଭଲ୍ ହେସି ଆଉ ଫୁଲସି ବି ଭଲ୍। ତ ଟିକେ ତେଲ ସବୁବେଲେ ଅଟା ସାନି ସାରିଲେ ଚାମଚେ ହଉ କି କେତେ ହଉ ବି ମାନେ ୟୁଜ୍ କରିବେ। ଦେଖୁନ୍, ମୋର ଅଟା ରେଡ଼ି ହେଇଗଲା। ତାପରେ ଆମେ ସେ ଭାଜି ଯେନ୍ ମୁଇଁ ବନଉଥିଲି, ସେଥିରେ ଟିକେ ପାନି ଦେଇଦେମା। ବେଶୀ ପାନି ନାଇଁ ଦଉଁ, ବେଶୀ ପାନି ଦେଲେ ଭଲ୍ ନାଇଁ ଲାଗି। ବେଶୀ ଶୁଖା କଲେ ବି ପୁରୀଟା ଟିକେ ହାର୍ଡ଼ ରହେବା। ଏଇଟା ସୁଜି ଯେହେତୁ ଦିଆହେଇଛି, ଯେନ୍ତା ହେଲେ ବି ଟିକେ ହାର୍ଡ଼ ରହିସି, ତ ଶୁଖା ସବଜିରେ ଖାଇ ନାଇଁ ହୁଏ। ତ ଟିକେ ଆମେ ତାକେ ପାନି ଦେମା। ଦେଖୁନ୍, ମୋର୍ ତରକାରୀ ଏଇଟା ପୁରା ରେଡ଼ି ହେଇଗଲା। ଦେଖୁନ୍, ଏଇଟା ଅଟାକେ ନିଜର ଯେତ୍କି ଦରକାର, ଯେତ୍କି ମାନେ ବନାବାର ଅଛି, ସେତ୍କି ଆପଣ ଗୋଲ କରିବେ। ଆଉ ଅଟାଟା ସାନଲା ବେଲେ ବେଶୀ ଟାଇଟ୍ ବି ନାଇଁ ରଖିବେ କି ବେଶୀ ନରମ ବି ନାଇଁ କରିବେ। ଆଉ ଏଇଟା ବେଶୀ ତେଲ ବି ନାଇଁ ପିଏ, ମାନେ ତେଲିଆ ତେଲିଆ ବି ନାଇଁ ହୁଏ, ବହୁତ ବଢ଼ିଆ ହେସି। ମେଥି ପୁରୀ ହଉ କି ପାଲକ ପୁରୀ ହଉ, ବହୁତ ବଢ଼ିଆ ହେସି। ଆଉ ଆପଣମାନେ ନିଶ୍ଚୟ ଥରେ ବନେଇକି ଦେଖୁନ୍। ଦେଖୁନ୍, ଏଇଟା ମୋର୍ ପୁରୀ, ମୁଇଁ ଏଇଟା ବେଲି ଦେଲି। ତାପରେ ତାକେ ଆମେ ଛାନମା। ଏଥିରେ କାଣା କି ବେସନ ଦିଆ ହେଇଥିସି, ସୁଜି ଦିଆହେସି ବେଲେ ଟିକେ ମୋଟା ମୋଟା ଲାଗ୍ସି, ବାକି ବହୁତ ବଢ଼ିଆ ହେସି ପୁରା, ମାନେ ଖାଇବାର୍ ଲାଗି ବି ଯେତିକି ଟେଷ୍ଟି ଲାଗ୍ବା। ଆଉ ଭୁଜି ଭୁଜାରେ ଯେନ୍ଟା ମାନେ ବନଉଛନ୍, ସେମାନେ ତ ହଡ଼ବଡ଼ିଥି ବନଉଛନ୍, ତ ସେଟା ବେଶୀ ମୋଟା ସେମାନେ କରିଦେସନ୍। ତ ଆମେ କାଣା ଘରେ ବନାଲେ ଯେଟାକି ମାନେ ଭଲ୍ ନିଜର ହିସାବେ ବେଲବେ ଆଉ ଟିକେ ପତଲା ପତଲା ବି ରଖ୍ବେ। ଦେଖୁନ୍, ମୁଇଁ ବେଶୀ ସୁଜି ନାଇଁ ଦେଇ, ଆଉ ସେଥିର୍ଲାଗି ବୋଲିକିରି ମାନେ ବେଶୀ ମାନେ ଫୁଲିଯିବା, କିନ୍ତୁ ମାନେ ଜଲ୍ଦି ଏଇଟା ମାନେ ଦବିଯିବା। ଆଉ ସୁଜି ଯଦି ଦେଇଦେବେ ବୋଲେ ପୁରା ଫୁଲା ହେଇକିରି, ମାନେ ଗୁପଚୁପ୍ ଯେନ୍ତା ଫୁଲା ହେଇକିରି ରହେସି, ହେନ୍ତା ଫୁଲା ହେଇକିରି ରହେବା। ଦେଖୁନ୍, ପୁରା କେତେ ସୁନ୍ଦର ପୁରା ହେଇଛେ। ତାପରେ ଏଇଟା ଆମେ ଥାଲିରେ ମାନେ ଭାଜି ନେମା, ଆଲୁ ଭାଜି, ଆଉ ତାପରେ ପୁରୀ ନେମା। ଗରମ ଗରମ ପୁରୀ ଆଉ ଗରମ ଗରମ ଆଲୁର ଭାଜି ସାଙ୍ଗେ ବହୁତ ଟେଷ୍ଟ ଲାଗ୍ସି। କିଏ କିଏ ମଟନ୍ ସାଙ୍ଗେ ବି ମାନେ ଖାଇପାରବେ।
ଯାହାକି ଯେନ୍ସି ଜିନିଷ୍ ମାନେ ଭଲ୍ ଲାଗ୍ସି, ସେଥିର୍ ସାଙ୍ଗେ ଆପଣମାନେ ଖାଇବେ, କେହି ଚାରେ ବି ଖାଇପାରବେ। ଦେଖୁନ୍, ଏଇଟା ମୁଇଁ ମଟନ୍ ବି ଥିଲା, ଆମେ ଏଇଟା ମଟନ୍ ସାଙ୍ଗେ ବି ଦେଇଛେଁ। ଏଇଟା ବହୁତ ହେଭି ଲାଗ୍ସି, ବେଶୀ ବି ଆପଣ ଖାଇ ନାଇଁ ପାରନ୍, ତିନିଟା ଚାରିଟା ଖାଇପାରବେ। ଦେଖୁନ୍, ମୋର୍ ପାଲକ ପୁରୀ ତ ରେଡ଼ି ହେଇଯାଇଛେ। ବାକି ମୁଇଁ ଚାଲୁନ୍ ଆପଣମାନଙ୍କୁ ବତାମି ପାଲକ ପରଟା। ପରଟା ସେ ଯେନ୍ତା ସେନ୍ତା ଅଟା ଚିଟକିବେ ସେଇ ସେଟା, ବାକି ପରଟା ଆମେ ବି ବନେଇ ପାରମା। ଆଉ ପରଟା ବି ମାନେ ବହୁତ ବଢ଼ିଆ ହେସି, ମାନେ ପୁରା କ୍ରିସ୍ପି କ୍ରିସ୍ପି ହେବା ଆଉ ବହୁତ ଭଲ୍ ଲାଗ୍ସି ପୁରା। ଯେ ଅଏଲି ମାନେ ତେଲ ଜିନିଷ୍ ନାଇଁ ଖାଏ ବଲବା କି ଛାନଲାଟା ନାଇଁ ଖାଏ ବଲବା, ତାର୍ ଲାଗି ଆପଣ ପରଟା ବି ବନେଇକିରି ବି ଖାଇପାରବେ। ମେଥି ପରଟା ହେଲା, ପାଲକ ପରଟା ହେଲା। ଆଉ ଏଇଟା ପୁରା ଏକଦମ ଶୀତ ମାସେ ଆପଣମାନେ ନିଶ୍ଚୟ ଏଟାକେ ଟ୍ରାଏ କରୁନ୍ ଆଉ ମାନେ ତାର୍ ମଜା ନଉନ୍, ବହୁତ ଭଲ୍ ଲାଗ୍ସି। ଏଇଟା ତ ସବୁ ସିଜନାଲ୍ ଏ, ସବୁଦିନ ତ ନାଇଁ ମିଲେ, ତ ଏଇ ଟାଇମ୍ରେ ବହୁତ ଖାଇବାର କଥା ଏଇଟା। ଦେଖୁନ୍, ମୁଇଁ ଏଇଟା ପରଟା ବେଲି ଦେଲି। ଏଇଟା ଦେଖୁନ୍, ଏନ୍ତା ସେକିଦେମା। ଆଉ ଯେ ତ ପୁରୀ ନାଇଁ ଖାଏ, ତାର୍ ଲାଗି ତ ପରଟା ବନାବାକେ ପଡ଼ବା। ତ ମୁଇଁ ହେଥିର୍ ଲାଗି କାହାର ଲାଗି ପୁରୀ, କାହାର ଲାଗି ଏଇଟା ପରଟା ବନଉଛେଁ। ପୁରା କମ୍ ଆଞ୍ଚରେ ଧୀରେ ଧୀରେ କରି ଏଟାକେ ଆମେ ସେକମା। ଦେଖୁନ୍, କେତେ ସୁନ୍ଦର ହେଇଛେ ପୁରା। ଆଉ ଦେଖୁନ୍, ବେସନ ବି ଦିଆହଉଛେ ଅଟାରେ। ବେସନ, ଅଟା ବି ଭଲ୍ ଜିନିଷ୍ ଏ, ବେସନ ବି ଭଲ୍ ଜିନିଷ୍ ଏ। ଆଉ ତ ଟିକେ ଖାଲି ସୁଜି ଦିଆହଉଛେ ସେଥିରେ, ଯେନ୍ଟାକି ଆମର୍ ଦେହର୍ ଲାଗି ପାଲଙ୍ଗ ବି ବହୁତ ଭଲ୍ ଏ। ତ ଜୁଆନି ବି, ଅଜୱାଇନ୍ ବି ପଡ଼ୁଛେ ସେଥିରେ। ତାପରେ ଆପଣଙ୍କର ଧନିଆ ପତର ବି ବେଶୀ ବହୁତ ଦିଆହଉଛେ। ତ ଏଇଟା ସବୁ ମାନେ ବହୁତ ଭଲ୍ ଏ ଦେହର୍ ଲାଗି। ଆଉ ଆପଣମାନେ ନିଶ୍ଚୟ ବନଉନ୍ ଆଉ ଟ୍ରାଏ କରୁନ୍। ଦେଖୁନ୍, ପୁରା ଏଇଟା ହେଇଗଲାନ। ତେଲ ଟିକେ ଦେଇକି ଏନ୍ତା ସେକିଦେମା ସବୁଆଡ଼େ। ଟିକେ ଟାଇମ୍ ଲାଗ୍ସି ସେକବାର୍ ଲାଗି, ମାନେ ଏଇଟା ଧୀରେ ଧୀରେ କରବାକେ ପଡ଼୍ସି, ମାନେ ବାକି ପରଟା ବାଗି ଏଇଟା ଜଲ୍ଦି ନାଇଁ ହୁଏ। ମେଥି ପରଟା ବି ଟାଇମ୍ ଲାଗ୍ବା। ଦେଖୁନ୍, ମୋର୍ ପରଟା ପୁରା ରେଡ଼ି ହେଇଗଲା। ଆମର୍ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା ବେଲେ please like, share and subscribe କରବାର୍ ଲାଗି ନାଇଁ ଭୁଲବେ। ଆଉ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବାର୍ ଲାଗି ଆପଣମାନେ ବେଲ୍ ଆଇକନ୍କେ ପ୍ରେସ୍ କରୁନ୍। ଦେଖୁନ୍, ବାଏ।